ଆଜି ସକାଳ 7 ଘଟିକା ବେଳେ ସୁବର୍ଣ୍ଣପୁର ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ ସ୍ୱଚ୍ଛ ଭାରତ ସଂଗଠନର ମିଳିତ ସହଯୋଗରେ ସ୍ୱଚ୍ଛତା ପକ୍ଷ ପାଳନ ହୋଇଯାଇଛି। ସକାଳ 6ଟାରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ବିଶ୍ୱରଞ୍ଜନ ପତି ନିଜେ ଝାଡ଼ୁ ଧରି ଏହି ଅବସରରେ ଏକ ସ୍ୱଚ୍ଛତା ଶିବିରକୁ ଶୁଭ ଉଦ୍ଘାଟନ କରି ସମସ୍ତ ଅଧିକାରୀ ଓ ସ୍ୱେଚ୍ଛାସେବୀଙ୍କ ସହ ହସ୍ପିଟାଲ ପରିସରରେ ଏକ ମେଗା ସଫେଇ ଅଭିଯାନରେ ସାମିଲ ଥିଲେ। ପରେ ପରେ ହସ୍ପିଟାଲ ପରିସରରେ ସିଡିଏମ୍ ଓ ଶ୍ରୀ ପତିଙ୍କ ଅଧ୍ୟକ୍ଷତାରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଆମେ ନିଜଠୁ ପରିବର୍ତ୍ତନ ଆରମ୍ଭ କଲେ ଆମ ସମାଜକୁ, ଦେଶକୁ ପରିବର୍ତ୍ତନ କରି ସମଗ୍ର ଦେଶକୁ ସ୍ୱଚ୍ଛ ସୁନ୍ଦର କରିବା ଓ ଏକ ସୁସ୍ଥ ବାତାବରଣ ତିଆରି କରିପାରିବା ବୋଲି ମୁଖ୍ୟ ଅତିଥି ଶ୍ରୀ ପତି ମତ ରଖିଥିଲେ। ମୁଖ୍ୟ ଚିକିତ୍ସାଳୟ ଡକ୍ଟର ଦୁର୍ଗାଦତ୍ତ ଦାସ, DPM NHM Biswambar Behera, hospital manager Ipsita Priyadarshini, GKS manager Hitesh Tripathi, ସ୍ୱଚ୍ଛ ଭାରତ ସଂଗଠନର ସୋନପୁର ମନମୁଣ୍ଡାର ଉଦ୍ୟୋକ୍ତା ସୈୟଦ ଅଲିମୁଲ ଇସଲାମ, ଉପସଭାନେତ୍ରୀ ଇନ୍ଦୁମତୀ ପୁରୋହିତ, କୋଅର୍ଡିନେଟର ମନୋରଞ୍ଜନ ତ୍ରିପାଠୀ, ବରିଷ୍ଠ ସଦସ୍ୟ ମନୋଜ ପଣ୍ଡା, ପୋଲିସ ଆର୍ଆଇ ପ୍ରଦ୍ୟୁମ୍ନ ପଟେଲ ଅତିଥି ଭାବେ ଯୋଗଦେଇ ଏହି ଦିବସ ଅବସରରେ ସଚେତନତା ବାର୍ତ୍ତା ପ୍ରଦାନ କରିଥିଲେ। ମେଡିକାଲର ବିଭିନ୍ନ ଅଧିକାରୀ, ସିନିୟର ସେବିକାଙ୍କ ସହିତ ସ୍ୱଚ୍ଛ ଭାରତ ସଂଗଠନର ସମସ୍ତ କର୍ମକର୍ତ୍ତା ଏହି ସଭାରେ ଯୋଗ ଦେଇଥିଲେ। ଜିଲ୍ଲା ସ୍ୱାସ୍ଥ୍ୟ ପରିଦର୍ଶକ ପ୍ରମୋଦ କୁମାର ସାହୁ ସଭା ପରିଚାଳନା କରି ଅତିଥି ସ୍ୱାଗତ କରିଥିବା ବେଳେ ଡିଇଓ ନାରାୟଣ ରଥ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Jayashree TV.